ରାଜଧାନୀରେ ବେଆଇନ ବିକ୍ରି ହେଉଛି ଗର୍ଭପାତ ଔଷଧ ଏବଂ କିଟ୍। ଅଭିଯୋଗ ପରେ ସିଆର୍ପି ଅଞ୍ଚଳରେ ଡଗ୍ ସ୍କ୍ୱାଡର ଚଢ଼ାଉ, କାଗଜପତ୍ର ଏବଂ ଔଷଧର ଯାଞ୍ଚ। ପୂର୍ବରୁ କଟକ ଏବଂ ନୟାଗଡ଼ରେ ବି ଚଢ଼ାଉ କରିଥିଲା ଡଗ୍ ସ୍କ୍ୱାଡ। କଟକ ଜନନୀ ହସ୍ପିଟାଲରେ ମହିଳା ରୋଗୀଙ୍କ ମଳଦ୍ୱାର ନଳୀ କାଟିବା ଘଟଣା। ଘରୋଇ ଡାକ୍ତରଖାନାରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଅନ୍ୟ ଚିକିତ୍ସା ବେଳେ କାଟି ଯାଇଥିଲେ ମଳଦ୍ୱାର ନଳୀ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଜଳୁଛି ପଶ୍ଚିମରୁ ଉପକୂଳ ଓଡ଼ିଶା। ଦିନ 11:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 38 ଡିଗ୍ରୀ ତାପମାତ୍ରା। ରାଜଧାନୀରେ 68% ଆର୍ଦ୍ରତା ପାଇଁ ପ୍ରବଳ ଗୁଳୁଗୁଳି। କମ୍ବିଂ ଅପରେସନ ପାଇଁ ଗଲାବେଳେ ଆଇଡି ବିସ୍ଫୋରଣ। ଛତିଶଗଡ଼ ସୁକମା ଏଏସ୍ପି ଆକାଶ ରାଓ ଶହୀଦ, କୋଣ୍ଟା ଥାନା ଅଧିକାରୀ ଗୁରୁତର। ମାଓବାଦୀ ଜେସିବି ପୋଡ଼ା ଘଟଣାକୁ ନେଇ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ରଥଯାତ୍ରା ସମନ୍ୱୟ କମିଟି ବୈଠକ ଶେଷ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଶୃଙ୍ଖଳିତ ନୀତିକାନ୍ତି, ଆଇନ ବ୍ୟବସ୍ଥା ନେଇ ଆଲୋଚନା। ସେପଟେ ଶ୍ରୀମନ୍ଦିରରେ ଦୈତା ପ୍ରବେଶ ନୀତି। ଏବଂ ଖଣି ଅଞ୍ଚଳ ରାସ୍ତା ଉପରେ ହାତୀ। ଯୋଡ଼ା ବିଛାକୁଣ୍ଡି ରାସ୍ତାରେ ହାତୀ ଆତଙ୍କ, ଭୟଭୀତ ଲୋକେ। ହାତୀ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି।